ଶାସ୍ତ୍ର କହୁଛି ଯେମିତି ଅନ୍ନ ସେମିତି ମନ। ଅନ୍ନ ଅନୁଯାୟୀ ମନ ହୁଏ, ଆମର ଆଗରୁ ଅଛି। ତେଣୁକରି ଆମର ସେତେବେଳେ ଚୋର ଡକାୟତ ଖଣ୍ଟଠୁ କୌଣସି କେହି ଖାଆନ୍ତିନି ବା ତାକୁ ଘର ଭଡ଼ା ଦିଅନ୍ତିନି ବା କିଛି ଖାଆନ୍ତିନି। ଏବେ ସରକାର କ'ଣ କହୁଥିଲେ, ମଦ ପଇସା ନେଉଛି, ମଦ ପଇସା ନେଇକି ଯେହେତୁ ଦରମା ଦେଉଛି, ସାଲାରୀ ଦେଉଛି, ମଦୁଆଙ୍କ ପଇସା ନେଇକି ଦେଉଛି, ତେଣୁକରି ସମସ୍ତେ ମଦ୍ୟ। ସେଇ ଯୋଗୁଁ ମଦୁଆ, ମାଷ୍ଟର ମଦୁଆ, ଡାକ୍ତର ମଦୁଆ, ଅଫିସର ମଦୁଆ, ସମସ୍ତେ ମଦୁଆ। ଆଉ ଏଇ ଯେଉଁ କଥାଟା କହିଲେ ଯେ ଝିଅ ପିଲାମାନଙ୍କର ଖୋଲି ଯାଉଛି, ଦୁର୍ଗା ମହିଷାସୁର ଯେତେବେଳେ ଯୁଦ୍ଧ ହେଉଥିଲା, ବା ଦୁର୍ଗା ମହିଷାସୁର 2ଟା ହାତ ଥିଲା, ଦୁର୍ଗାଙ୍କର 10ଟା ଥିଲା। ଏଇଟା ଆଣ୍ଡ୍ରୋଏଡ଼ ଗ୍ୟାଲେକ୍ସି କଥା ମୁଁ କହୁଛି, ଏଇଟା ପୃଥିବୀରେ ହେଇନଥିଲା, ଏଇଟା ଆଣ୍ଡ୍ରୋଏଡ଼ ଗ୍ୟାଲେକ୍ସିରୁ ଯୁଦ୍ଧ ହେଉଥିଲା, ଏଇ ପୃଥିବୀରେ ଏଇଟା ହେଉନଥିଲା। ସେମାନେ ପୃଥିବୀକି ଆସିଥିଲେ, ସେମାନେ ଆଣ୍ଡ୍ରୋଏଡ଼ ଗ୍ୟାଲେକ୍ସିରୁ ଆସିଥିଲେ ପୃଥିବୀରେ ଲୋକମାନଙ୍କୁ ଆଟାକ୍ କରିବାକୁ। ଦୁର୍ଗା ପୃଥିବୀ ତରଫରୁ ଯାଇଥିଲେ, ଏଇଟା ଆକାଶରେ ଯୁଦ୍ଧ ହେଉଥିଲା, ପୃଥିବୀ ମାଟି ଉପରେ ହେଉନଥିଲା। ଟିକେ ଦର୍ଶକ ବନ୍ଧୁ ଏ କଥାଟା ବୁଝିବ, ଅଲଗା ଗ୍ୟାଲେକ୍ସିରୁ ସେ ଆସିଥିଲା ପୃଥିବୀଟାକୁ ଅକ୍ତିଆର କରିବାକୁ। ଯେମିତି ଗୋଟେ କଥା ଏଇଠି କହିଦେଉଛି, ଓଡ଼ିଶାବାସୀ ଜାଣନ୍ତୁ, ଯେମିତି ବରାହ ରୂପରେ ଯେଉଁ ପୃଥିବୀଟାକୁ ଭଗବାନ ଧରିଛନ୍ତି ଦାନ୍ତରେ, ସେଟା ଯେଉଁ ଧରିଛନ୍ତି ସେଟା ଇଏ ନୁହଁ, ଏଇ ପୃଥିବୀ ଏଇଟା, କିନ୍ତୁ ସେଇଟା ଯେଉଁ ପାଣିରେ ଯେଉଁ ବୁଡ଼େଇ ଦେଇଥିଲା, ଯେଉଁ ଦାନ୍ତରେ ବରାହ ଉପରେ ଦେଇଥିଲା, ସେଟା ଏଇ ସମୁଦ୍ରରେ ବୁଡ଼େଇ ନେଇଥିଲା। ସେଟା ଗ୍ୟାଲେକ୍ସିରେ ଆଉ ଗୋଟେ ଅଛି, ପୃଥିବୀଠୁ କୋଟି କୋଟି ଖରବ ଦୂର ଦୂର, ମାନେ ଆଲୋକ ବର୍ଷ ଦୂରରେ ଅଛି। ସେଠି ସେ ନେଇକି ବୁଡ଼େଇକି ରଖିଥିଲା ଆଉ ଗୋଟେ ଜଳାଶୟରେ, ସେଠି କୋଟି କୋଟି ପୃଥିବୀ ବୁଡ଼ିଯିବ, ତା ଭିତରେ ପୃଥିବୀ ନେଇକି ସେ ଅସୁର ବୁଡ଼େଇକି ରହିଥିଲା। ସେଠୁ ଭଗବାନ ବିଷ୍ଣୁ ଯାଇକି ପୃଥିବୀକି ନେଇକି ଆଣିଥିଲା। ସେଇଭଳିଆ ଦୁର୍ଗା ମହିଷାସୁର ଯେଉଁ ଯୁଦ୍ଧ ହେଉଥିଲା, ରକ୍ତବୀଜ କ'ଣ କରୁଥିଲା, ଲକ୍ଷ ଲକ୍ଷ ରକ୍ତବୀଜ ଉତ୍ପତ୍ତି କରିକି ଦୁର୍ଗାଙ୍କୁ ସାଙ୍ଗରେ ଯୁଦ୍ଧ କରୁଥିଲା। ଦୁର୍ଗା କହିଲେ ଆକୁ ପାରିହେବନି, ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ କହିଲେ ଦେଖେ ତୁ ଟିକେ ଡ୍ରେସ୍ ଖୋଲିଦେ, ଏଇଟା ଖୋଲିଦେ, ସେଟା ଖୋଲିଦେଲା ପରେ ସେ ଅସୁର ଆଟେନସନ୍ ଡିଷ୍ଟର୍ବ ହେଇଛି, ତାପରେ ତୁ ତାକୁ ବଧ କରିବାକୁ ସହଜ ହେବ। ସେଇ ଯୋଗୁଁ ଦୁର୍ଗା କାଳୀ ରୂପ ନେଇକିରି ତାପରେ ତାଙ୍କ ଯୋଗିନୀମାନଙ୍କୁ ଉତ୍ପତ୍ତି କରିକି ତାପରେ ମହିଷାସୁରକୁ ମାରିବାକୁ ସେ ଉଦ୍ୟତ ହେଲେ, ମାରିଲେ। ସେଇ ଯୋଗୁଁ ସେଠୁ ବ୍ରହ୍ମା ରୁଲ୍ରେ ଲେଖିଦେଇଥିଲେ ଯେ ଦେଖ, ଯେଉଁ ଝିଅ ମଦ ଖାଇବ, ମଦ ପିଇବ, ଚିକେନ ପକୋଡ଼ା ମିଶାଇ ଖାଇବ, ରାତିରେ ବାହାରିବ, ତା ଦେହରେ ସ୍ପିରିଟ୍ ମାନେ ପ୍ରବେଶ କରିପାରିବେ। ଆପଣ ଦେଖିଥିବେ ଗାଁରେ ଭୂତ ପ୍ରେତ ମାନେ ଯାହା ଦେହରେ ଲାଗନ୍ତି, ସେ କେମିତି ଡ୍ରେସ୍ ଖୋଲିକିରି ଚାରିଆଡ଼େ, ସେ ତ ଆଉ ତାର ଜ୍ଞାନ ରହେନି। ନୂଆ ବୋହୂ ନୂଆ ନୂଆ ବାହାରିକି ଯାଇଥିବ, ସେ ଡ୍ରେସ୍ ଖୋଲିକି ଖାଲି ଡେଉଁଥିବ। ଝିଅମାନେ ସେମିତି ଡ୍ରେସ୍ ଖୋଲିକି ଦିଅନ୍ତି କେବେ କେବେ, ସେ ଡାକ୍ତର ଭଲ କରିପାରନ୍ତିନି। ବିଭିନ୍ନ କଥା ଡାକ୍ତର କହିବେ ଏ ରୋଗ ହେଇଛି, ସେ ରୋଗ ହେଇଛି, ସେ ଛଡ଼ା ମିଛ, ତା ଦେହରେ ସ୍ପିରିଟ୍ ଏଣ୍ଟ୍ରି ହେଇଯାଏ। ସେଇ ଯୋଗୁଁ କୁହାହେଇଛି ଯେ ଯଦି ଏମିତି କିଛି ଅଘଟଣ ଆମର ଯାତ୍ରା ଷ୍ଟେଜ୍ରେ ଝିଅମାନେ ଯାଇକି ଘଟେଇ ଦେଉଛନ୍ତି, ତାଙ୍କ ଡ୍ରେସ୍ ଖୋଲି ଯାଉଛି ବା ବଟମ୍ ଖୋଲି ଯାଉଛି, ପିନ୍ ଖୋଲି ଯାଉଛି, ଲୁଗାପଟା ଖୋଲି ଯାଉଛି, ଲୋକମାନେ ଏଥିରେ ଅସନ୍ତୋଷ ହେଉଛନ୍ତି ବା ତା ପାଇଁ ଗାଇଡ଼ଲାଇନ୍ ଅଛି। ତା ପାଇଁ ଗାଇଡ଼ଲାଇନ୍ କ'ଣ ଅଛି? ବ୍ରହ୍ମା ସେଥିପାଇଁ ଗାଇଡ଼ଲାଇନ୍ କରିଛନ୍ତି। ଯଦି ସେମାନେ ଜାଣିକି ତ କରୁନାହାନ୍ତି, ଅଜାଣତରେ ଏସବୁ ଘଟି ଯାଉଛି। ଶୁଣନ୍ତୁ, ଜାଣିକି ଯେଉଁ ସେଟା ଆପଣଙ୍କୁ ଲାଗେ ଜାଣିଲା ଭଳିଆ, ସେଟା ଅଜାଣତରେ ତାଙ୍କ ବାଳ ଭିତରେ, ନଖ ଭିତରେ ଅଜାଣତରେ ସ୍ପିରିଟ୍ ମାନେ ପ୍ରବେଶ କରିକି ଏସବୁ ଜିନିଷ ଘଟାନ୍ତି। ସେମାନେ ଜାଣିପାରେ। ତାର ନିୟମ ଅଛି, ଯଦି ଏମିତି ଝିଅ କରୁଛି, ଟିକେ ରଜ ଅଦା ହେଉଛି ଗୋଟେ ଔଷଧୀୟ ତତ୍ତ୍ୱ, ଔଷଧ ଜିନିଷ, ଅଦା ରସ ନାକରେ ପକାଇବ, ସେ ଜିନିଷ ଘଟିବନି। ସେଇ ଯେଉଁ ଯିଏ ଆୟୋଜକ, ଯିଏ ସେଇ ଯେଉଁ ଯାତ୍ରା ପାର୍ଟିର, ତା ଚାରିପଟେ ଆପଣ ରଖିଦେବେ ଘୋଡ଼ା ମୁତ। ଘୋଡ଼ା ମୁତ କହିଲେ ଗାଈ ମୁତ ନୁହଁ, ଗାଈ ମୁତଟା ମନ୍ଦିର ପାଇଁ, ଘୋଡ଼ା ମୁତଟା ହେଲା ସ୍ପିରିଟ୍। ଚାରିପଟେ ଟିକେ ଘୋଡ଼ା ମୁତ ଫିଙ୍ଗିଦେବେ, ନହେଲେ ଘୋଡ଼ା ନାଲ ଆପଣ ଜାଣିଛନ୍ତି, ଘୋଡ଼ା ନାଲ ଘରେ ମରା ହୁଏ। ଗୋଟା ସେ ଯେଉଁ ପଟେ ଏଣ୍ଟ୍ରି କରିବେ ଯାତ୍ରା ପେଣ୍ଡାଲକୁ, ସେ ପେଣ୍ଡାଲ ପୂର୍ବରୁ ଗୋଟେ ଘୋଡ଼ା ନାଲ ବାଡ଼େଇ ଦେଇଥିବେ, ଆଉ ଗଲା ସେ ତ ଆଉ ଯିବନି, ତା ଡ୍ରେସ୍ ଖୋଲିବେନି, ବଟମ୍ ଖୋଲିବେନି, କିଛି ଖୋଲିବେନି, ଆରାମସେ ହେବ, ଆପଣ ବି ଏନ୍ଜୟ କରିବେ, ସେ ବି ନାଚି ନାଚି ଆସିବ। ତେଣୁ ଯଦି ଅଘଟଣ ହେଉଛି, ଆମର ଗୋଟେ ଅଛି ଗାଇଡ଼ଲାଇନ୍ ଦେବା ନା ନାହିଁ? ଆମେ କହିବା କି ସେ ଝିଅ କାହିଁ କହିଲେ?
ଗାଇଡଲାଇନ୍ କ'ଣ ଅଛି ଆକ୍ଚୁଆଲି?
ମୋର ହେଲା ଘୋଡ଼ା ମୁତ ଅଛି, ଆଉ ଘୋଡ଼ା ନାଲ ଅଛି, ତା ସହିତ ଅଦା ରସ। ନାଇଁ, ବେକରେ ପିନ୍ଧିଲେ, ଘୋଡ଼ା ନାଲଟା ବେକରେ ପିନ୍ଧିଲେ ଦର୍ଶକମାନେ ତାକୁ ଦେଖୁଛନ୍ତି ନା, ହିରୋଇନକି ଦେଖିବେ ନା। ଆଉ ଦେଖିଲେ ଗୋଟେ ଘୋଡ଼ା ନାଲଟା ହେଲେ ଆଟେନସନ୍, ଘୋଡ଼ା ନାଲ ଦର୍ଶକମାନଙ୍କର ଗୋଟେ ଆକର୍ଷଣ, ମନୋରଞ୍ଜନ। ପୁଣି ପଇସା ଦେଇକି ସେ 300 ଟଙ୍କା ଟିକଟ ନେଇକି ଯିବେ କେମିତି? 300 ଟଙ୍କା ଟିକଟ ଦେଇକି ଯାଇଛନ୍ତି, ହଜାର ହଜାର ଟଙ୍କା ଦେଇଛନ୍ତି, ପୁରା ଆୟୋଜନ ହେଇଛି ନା। ଘୋଡ଼ା ନାଲ ଥିଲା ଲୋକ ଦେଖିବେ କି? ଲୋକ ଦେଖିବା ଆଟ୍ରାକ୍ସନ୍ ହେବା ଦରକାର ନା ହିରୋଇନର।
ଭୂତମାନଙ୍କୁ ବନ୍ଦ କରିହେବନି ସେ ଯୋଉ?
ହଁ, ଆଉ ଗୋଟେ କଥା, ଏଇଟା କଲେ ଭଲ, ଏଇଟା କଲେ ଭଲ। ଆଉ ଶୁଣ, ସେମାନେ ଯେଉଁ ଯାଉଛନ୍ତି ବାଳ ଖୋଲି, ସେମାନେ ବାଳ ଆଗରୁ ଖୋଲି ଦେଉଛନ୍ତି। ଖୋଲିଦେଲା ପରେ ବ୍ରହ୍ମାଙ୍କ ରୁଲ୍ ଅଛି, ଯେଉଁ ଝିଅ ବାଳ ଖୋଲିବ ତା ଦେହରେ ତମେ ପଶିବ, ସ୍ପିରିଟ୍ ଆସିବ, ସେ ତ ଡେଇଁବ। କାରଣ ଯେତେବେଳେ ଯେଉଁ ୱାର୍ ହେଇଥିଲା ଦୁର୍ଗା ଆଣ୍ଡ୍ରଏଡ଼ ଗ୍ୟାଲେକ୍ସିରେ ହେଇଥିଲା, ଦୁର୍ଗା ଆଉ ମହିଷାସୁର ଭିତରେ ଅଲଗା ଗ୍ୟାଲେକ୍ସିରେ ହେଇଥିଲା, ସେଇ ରୁଲ୍ଟା ବ୍ରହ୍ମା ସେତେବେଳେ ସେଇଟା ଅର୍ଡ଼ର ହେଇଯାଇଛି ବ୍ରହ୍ମାଙ୍କର ବା। ଝିଅ ଖୋଲିଲ, ନଖ ନାଲି କରିବ, ଲିପଷ୍ଟିକ୍ ମାରିବ, ବାଳ ଖୋଲିବ ମାନେ ଏଣ୍ଟ୍ରି ହେବ, ପାୱାର ଏଣ୍ଟ୍ରି ହେବ ମାନେ ଡ୍ରେସ୍ ଖୋଲିବ, ବଟନ୍ ଖୋଲିବ, ସବୁ ଖୋଲିବ। ସେଟାକୁ ଆମେ ଆଉ କଣ୍ଟ୍ରୋଲ କରିପାରିବୁ? ତା ବି କଣ୍ଟ୍ରୋଲ ବାଟ ଅଛି, ଘୋଡ଼ା ନାଲ, ଘୋଡ଼ା ମୁତ ଆଉ ଅଦା ରସ ଯାହା ଅଛି ଆମେ କହିଲୁ। ତେଣୁକରି ଆପଣମାନେ କେତେ ପାଳନ କରିବେ ନ କରିବେ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି।